ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ମୁଁ କାଲି ଦେଖିଥିଲି, ମାନେ ଗତକାଲି ଦେଖିଥିଲି, ମୋ ଦେବଜୀ ଯାଇଥିଲେ ପୂଜା କରିବା ପାଇଁ, ସରସ୍ୱତୀ ପୂଜା କରିବା ପାଇଁ। କେତେ ଲୋକଙ୍କର କାଲି କରିଛନ୍ତି, ପୁଣି ଆଉ କେତେ ଲୋକଙ୍କର ପୁଣି ଆଜି ବି କରୁଛନ୍ତି ସରସ୍ୱତୀ ପୂଜା। ଆମ ଦେବଜୀ ଆମ କଲୋନୀରେ ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା ପାଇଁ କେମିତି କରୁଛନ୍ତି।
ପ୍ରତିବର୍ଷ ମାଆଙ୍କର ପୂଜା ଆମ କଲୋନୀରେ ସବୁବେଳେ ହିଁ ହୁଏ, କିନ୍ତୁ ବହୁତ କମ୍ ଲୋକ, ଏଇ ବର୍ଷ କମ୍ ଲୋକ ହିଁ ହେଇଛନ୍ତି। କହିପାରିବିନି କ'ଣ ପାଇଁ, କିନ୍ତୁ କମ୍ ହେଇଛନ୍ତି। ତାପରେ ମୋ ପତିଦେବ ତ ସବୁବେଳେ ଏଇଠି ହିଁ ପୂଜା କରନ୍ତି। ଆମ କଲୋନୀରେ ବହୁତ ଜାଗା ପୂଜା କରିକି ଆସିଲା ପରେ ଏଇଠି ଆସି ଲାଷ୍ଟରେ ପୂଜା କଲେ, କିନ୍ତୁ ବହୁତ ଡେରି ହେଇଯାଇଥିଲା ଏତେବେଳକୁ। ତାପରେ ବି ସେ ବସୁ ବସୁ ଆଉ ଟିକେ କଲ୍ ବି ତାଙ୍କର ପହଞ୍ଚି ଯାଇଥିଲା। ତଥାପି ମୁଁ ବି, ସେ ଜାଣିନାହାନ୍ତି ମୁଁ ପଛପଟେ ଆଗ ପଟେ ମୁଁ ଭିଡ଼ିଓ କରୁଛି ବୋଲି। ସେ ବାସ୍ ଦେଖିଦେଲେ ଯେତେବେଳେ ବାସ୍ ହେଇଗଲେ, କହିଲେ, "ତୁ କ'ଣ ଏଠି? ତମେ ପୂଜା କରି ମୁଁ ଦେଖିବିନି ନା କ'ଣ?" ମୁଁ ବି ପଳେଇ ଆସିଲି ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ। ମୁଁ ଫାଷ୍ଟ ଯାଇଥିଲି ମୋ ଝିଅ ସ୍କୁଲ। ଝିଅ ସ୍କୁଲରୁ ସେଠି ମୁଁ ତାକୁ ମାନେ ତାକୁ ସଜବାଜ କରି, ତାକୁ ଗୋଟେ ରେଡ଼ି କରିକି ସ୍କୁଲ ନେଲି। ସ୍କୁଲ ସାରିକି ସେଠି ଆସିଲା ବେଳକୁ ଆଙ୍କର ଆଜି ବି ପୂଜା ହେଲାନି। ଏ ବର୍ଷ ଏମିତି ପଡ଼ିଛି ଯେ ଏଇଟା ଓଡ଼ିଶାରେ ପଡ଼ିଛି ନାହିଁ ଗୋଟା କହିପାରିବିନି, କିନ୍ତୁ ଆମ ଏଠି କୋଲକାତାରେ ଏଇଟା ଫାଷ୍ଟ ପଡ଼ିଛି ସରସ୍ୱତୀ ପୂଜା। ଓଡ଼ିଶାରେ ବି ସମସ୍ତେ କରୁଛନ୍ତି, କିନ୍ତୁ କୋଲକାତାରେ ଆଜି କରୁଛନ୍ତି। କୋଲକାତାରେ କିଛି ଲୋକ ଆଜି କରୁଛନ୍ତି, କିଛି ଲୋକ କାଲି କରୁଛନ୍ତି। ଏମିତି ଦୁଇଟା ଭାଗ କରିକି ସେଟା ପଡ଼ିଛି। କଳିଯୁଗ ତ ଧନ ଆସିଗଲାଣି, ସମସ୍ତେ କହୁଛନ୍ତି କଳିଯୁଗ ତ ହେଇଗଲାଣି, କିନ୍ତୁ ତାପରେ ବି ଏମିତି ବି ପଡ଼େ ଏମିତି ସରସ୍ୱତୀ ପୂଜା। ମୁଁ ଜୀବନରେ ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖିଲି। ଏତେ ବର୍ଷ ମୋତେ ବୟସ ହେଇଗଲାଣି, କିନ୍ତୁ ଦେଖିଲା ଭିତରେ ଦୁଇଥର ପୂଜା ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ହିଁ ଦେଖିଲି। ତ ଛାଡ଼ନ୍ତୁ, ରୀତିନୀତି କଥାବାର୍ତ୍ତା ତ କ'ଣ ପଡ଼ୁଛି ତ ମୁଁ ତ କହିପାରିବିନି। ଯାହା ବି ଅନୁଭବ କରୁଛି, ଆପଣଙ୍କୁ ମୁଁ ସେୟାର କରୁଛି। ତାପରେ ମୁଁ ପଳେଇ ଆସିଥିଲି ସରସ୍ୱତୀ ମାଆଙ୍କୁ ଦର୍ଶନ କରିବା ପାଇଁ। ଆସିଲା ବେଳକୁ ବହୁତ ଆମ କଲୋନୀର ଝିଅ ସବୁ ବି ଆସିକି ମାଆଙ୍କ ଦର୍ଶନ କରୁଛନ୍ତି, ମାଆଙ୍କ ପୂଜାରେ ସବୁ ସାମିଲ ହେଇଛନ୍ତି। ତ ଆମ ଦେଖୁଛନ୍ତି, ମୋ ଦେବଜୀ ପୁରା ଘଣ୍ଟ ବଜେଇକି ପୁରା ତାଣ୍ଡବ କରୁଛନ୍ତି ସରସ୍ୱତୀଙ୍କ ପାଖରେ। ଆହୁରି ଶୀଘ୍ର ହେଇଯାଇଥାନ୍ତା, କିନ୍ତୁ ମୋ ଦେବଜୀଙ୍କ ପାଇଁ ସବୁବେଳେ ମୋର ଲେଟ୍ ହେଇଯାଉଛି। ମାନେ ଯେଉଁଠି ଯେଉଁଠି ଥୋଇଦେବେ ଜିନିଷ ପଟା ଥୋଇଦେବେ, ମୋତେ କହିବେ, ଏଇଟା ଗୋଟେ ହେଲା, ସେଇଟା ଗୋଟେ ହେଲା, ସେଇଟା ଗୋଟେ ହେଲା। ଆରେ, ମୁଁ କେମିତି ଜାଣିବି ତୁମେ କେଉଁଠି କ'ଣ ରଖୁଛ? ବାସ୍, ଏତିକି ଖୋଜୁ ଖୋଜୁ ଆଉ ଲେଟ୍ ହେଇଗଲା। ସେ ବି ସମସ୍ତେ ଯାହା ହଉ, ମାନେ ଆମ କଲୋନୀ ଝିଅମାନେ ସବୁ ଯୋଗାଡ଼ ଦେଇଥିଲେ ଗଲାବେଳକୁ। ତାପରେ ମୁଁ ଦେବଜୀ ଯାଇକି ପୂଜା କଲେ। ତ ମୋ ବାପା ବି ସେତେବେଳେ ଆସିଯାଇଥିଲେ ଖାଇବା ପାଇଁ। ମୋ ବାପାଙ୍କୁ ଖାଇବାକୁ ଦେଇ ଦେଇକି ପଳେଇ ଆସିଲି, ମାଆଙ୍କ ପାଖକୁ ପଳେଇ ଆସିଲି। ଯାହା ଏତେ ବର୍ଷ ପରେ, ଯେତେବେଳେ ମୁଁ ସ୍କୁଲ ଟାଇମ୍ରେ ପଢ଼ୁଥିଲି, ସେତେବେଳେ ମାଆଙ୍କ ପାଖରେ ଆସିକି ମାନେ ମାଆଙ୍କ ପୁଷ୍ପାଞ୍ଜଳି ଦେଇକି ଆମେ ପୂଜା କରୁଥିଲୁ ନା। ସ୍କୁଲ ଟାଇମ୍ରେ ତ ବହୁତ ଅଲଗା ଥିଲା। ପାଠ ପଢ଼ୁଥିଲୁ, ବହି ଯାହାର ଯେଉଁଟା ଆବଶ୍ୟକ ଜିନିଷ, ପାଠପଢ଼ା ଜିନିଷ ସବୁ ବସାଉଥିଲୁ। ସେତେବେଳେ ବହୁତ ଅଲଗା, ଏବେ ବି ଏଇ ମୁହୂର୍ତ୍ତରେ ମୋ ପାଇଁ ବହୁତ ଅଲଗା। ତଥାପି ମୁଁ ଗଣିବା ପାଇଁ କହିବା ପାଇଁ ଗଲେ ବୋଧେ 4 ବର୍ଷ କି 5 ବର୍ଷ ଗ୍ୟାପ୍ ପରେ ମୋ ମାଆଙ୍କ ପାଖକୁ ଆସିଛି। ମାନେ ସରସ୍ୱତୀ ପୂଜା ତ ସମସ୍ତେ ପାଳନ୍ତି ନା, ପାଖକୁ ଯାଆନ୍ତି, କିନ୍ତୁ ମୁଁ ଏତେ ପାଖରୁ କେବେ ମାଆଙ୍କୁ ଦର୍ଶନ କରିନଥିଲି। 5 ବର୍ଷ ପରେ ମୁଁ ଦର୍ଶନ କଲି। ଯାଉ, ସେତିକି ମୋ ବଡ଼ ଭାଗ୍ୟ, ମୁଁ ନିଜେ ସ୍ୱୀକାର କରୁଛି। କେତେବେଳେ କାହାର କେଉଁ ମୁହୂର୍ତ୍ତରେ କ'ଣ ହେବ, ସେ କଥା ତ କେହି ଜାଣିନାହାନ୍ତି। ତ ସବୁବେଳେ ଯେତେବେଳେ ଆମେ ବଞ୍ଚି ଜିଇଁକି ରହିଛୁ, ତ ମାଆଙ୍କ ସେବାରେ ଆମେ ଲାଗିବା, ମାଆଙ୍କ ଠାକୁରଙ୍କ ସେବାରେ ଆମେ ଲାଗିକି ଜୀବନ ସାର୍ଥକ କରିବା। ତାପରେ ଏଇ ଝିଅମାନଙ୍କ ଉତ୍ସାହ ଦେଖି ମୋତେ ଆଜି ବହୁତ ଖୁସି ଲାଗିଲା। ଆଜି ତ ବହୁତ ମାନେ କେତେକ ଜାଗାରେ ବହୁତ ଜିନିଷ ସବୁ କମିଗଲାଣି। କିଏ କେତେ ଏଣ୍ଟରଟେନମେଣ୍ଟ ପାଇଁ ମାଆଙ୍କୁ ଦର୍ଶନ, ମାନେ ମାଆଙ୍କୁ ୟୁଜ୍ କରୁଛନ୍ତି। ମାନେ ପୂଜା ନାଁରେ କିଏ କେତେ ପ୍ରକାର ସବୁ ଜିନିଷ ଗୋଟା ପିଇ ନାଟକ କରି, ମାନେ ସେ କେତେ ବଡ଼ ଦେଖୁଥିବେ। ନ୍ୟୁଜ୍ ଖୋଲିଲା କ୍ଷଣି ସରସ୍ୱତୀ ପୂଜାରେ ଏଇଆ ହେଲାଣି, ଗଣେଶ ପୂଜାରେ ଏଇଆ ହେଲାଣି, ଦୁର୍ଗା ପୂଜାରେ ଏଇଆ ହେଲାଣି, ରଥଯାତ୍ରାରେ ଏଇଆ ହେଲାଣି। ତ ଏମିତି ସବୁବେଳେ ଚାଲିଲାଣି, ଆଉ କେବେ ବି କେଉଁଠି ବି ଭଲ ଶୁଣିପାରିବେ ନାହିଁ। କିନ୍ତୁ ଏତିକି ଦେଖିକି ମୋତେ ଖୁସି ଲାଗିଲା, ଏଠି ଝିଅମାନେ କରୁଛନ୍ତି, ପୁଅ ପିଲା ମିଶିକି ବି କରୁଛନ୍ତି। ମାନେ ଅଳ୍ପ ପୁଅ ପିଲା, ବେଶୀ ଝିଅ ପିଲା। ଯେତିକି ଝିଅ ପିଲାମାନେ ମିଶିକି କରୁଛନ୍ତି, ମୋ ଦେଖିବାରେ ବହୁତ ଭଲ କରୁଛନ୍ତି। ଏମିତି ବି କେଉଁଠି ଫାଜଲାମି ପିଲା ଭଳିଆ ତ କରୁନାହାନ୍ତି, କିନ୍ତୁ ବହୁତ ହିଁ ଭଲ କରୁଛନ୍ତି ନା କିଛି ମାନେ ଯେମିତି ଆଧ୍ୟାତ୍ମିକ ଦିଗ ଯେତିକି ଆବଶ୍ୟକ, ସେତିକି ଯାହା ବଜାୟ ରଖିଛନ୍ତି, ଏତିକି ଦେଖି ଖୁସି ଲାଗିଲା। କିନ୍ତୁ ଆମ ଗାଁରେ ଯେତିକି ଦେଖୁଥିବେ, ମାନେ ପୂଜା ପର୍ବାଣୀ ମାନେ ହେଉଛି ମାଇକି ଆଉ ମଦ, ଏଇଟା ହେଉଛି ଫାଇନାଲ୍। ମାଇକି ତ ଟିକେ ଠାକୁରଙ୍କ ଭଜନ ତ ଗାଇବା ନା, ଭଜନ ଟିକେ ବାଜିବ, କିନ୍ତୁ ନା, ଆଧୁନିକ ଏ ଯେଉଁଟା ଗୀତ ସବୁ ବାହାରିଲାଣି, ସେସବୁ ଆଗେ ଯେଉଁଟା ଟ୍ରେଣ୍ଡିଂ ଚାଲିଥିବ ଯେଉଁ ଗୀତ ସବୁ, ଏଇଟା ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ, ଏନିଥିଙ୍ଗ ଯେଉଁ ବି ପୂଜା ହଉ, ସେଇଟା ଆଗେ ବାଜିବାଟା ଫାଇନାଲ୍। କିନ୍ତୁ ଦେଖିଲି ଏଠି, କିନ୍ତୁ ଦେଖିଲି ମାଇକ୍ ଟୋଟାଲ୍ ଆଲାଉ ହିଁ ନାହିଁ। ଟୋଟାଲ୍ ମାଇକ୍ ଟୋଟାଲ୍ ଆଲାଉ ନାହିଁ କି ମାନେ ଏମିତି କିଛି ବି ଅଭଦ୍ରାମିର ବି କିଛି ଆଲାଉ ନାହିଁ। ଦେଖୁଥିବେ ଆପଣମାନେ ବି, ଦେଖୁଥିବେ ନା, କିଛି ମାଇକ୍ ଫାଇକ୍ କିଛି ମୁଁ ସାଉଣ୍ଡ କମେଇ ଦେଇଛି, କିନ୍ତୁ ସାଉଣ୍ଡରେ ଖାଲି ମୁଁ ପତିଦେବଙ୍କ ସାଉଣ୍ଡ ଖାଲି ଛଡ଼ା ଆଉ ଏଠି ବି କିଛି ବି ପୁରା ସାଇଲେଣ୍ଟ। ସମସ୍ତେ ଦେଖ, ଛୋଟ ଛୋଟ ବଡ଼ ଯେତିକି ବସୁଛନ୍ତି, ହାତ ଯୋଡ଼ିକି ମାଆଙ୍କୁ ଧ୍ୟାନ କରୁଛନ୍ତି, ମାଆଙ୍କୁ ମାନେ ଡାକୁଛନ୍ତି, ମନରୁ ଭିତରୁ ତା ମାଆଙ୍କୁ ପ୍ରାର୍ଥନା କରୁଛନ୍ତି।
ଏତିକି ମାଇକି ନାହିଁ, କିଛି ନାହିଁ, ମାନେ ସିମ୍ପଲରେ କରୁଛନ୍ତି ନା ଏଠି ପଇସା ଖର୍ଚ୍ଚ ହେବନି ବୋଲି, ମାନେ ଅତି କମ୍ରେ ପଇସା ଖର୍ଚ୍ଚ ନା, ସେ କଥା ନୁହଁ। କିନ୍ତୁ ଜାଣିଥିବେ ଏଠି କୋଲକାତାରେ ଏଇ ମେଢ଼କୁ କେତେ ଟଙ୍କା ନେଇଥିବ, ତଥାପି 10,000 କି 11,000 ଖଣ୍ଡେ ନେଇଥିବ, ମୁଁ ତ ଭାବୁଛି, କିନ୍ତୁ ମୁଁ କନଫର୍ମ ନାହିଁ। ତ ମୁଁ ଦେବଜୀଙ୍କୁ ପଚାରିବା କେତେ ଟଙ୍କା ନେଇଥିବ। କିନ୍ତୁ ଛୋଟ ମେଢ଼ ତ ନୁହଁ, ବହୁତ ବଡ଼ ମେଢ଼। ଏଠି ବି ମେଢ଼ ଉପରେ ବହୁତ ରେଟ୍ ଏଠି। ସେତିକି ଦେଖି ଖୁସି ଲାଗିଲା କି ଏଠି ବହୁତ ସିମ୍ପଲରେ କରୁଛନ୍ତି, ଯେତିକି ମାନେ ମାଆଙ୍କର ଆବଶ୍ୟକ କରିଛନ୍ତି। ଖାଲି ବାସ୍ ଲାଇଟ୍ ଛଡ଼ା, ମାଆଙ୍କୁ ହାଲୋଜେନ୍ ଲାଇଟ୍ ଛଡ଼ା ଆଉ କିଛି ବି ସେମାନେ ଲଗେଇ ନାହାନ୍ତି। ଦେଖୁଥିବେ ଆମ ଯେଉଁ ଏଠି ଯେଉଁ ଇଏ ଅଛନ୍ତି, ଆମ ଦାଦା ଦାଦା ହେବେ, ଦେଖୁଥିବେ ମାଆଙ୍କ ପାଖରେ ସେମାନେ ଆଣିକି ଫୁଲ ତୋଳା ଥୋଉଛନ୍ତି, ଫୁଲ ଥୋଉଛନ୍ତି। ଏପର୍ଯ୍ୟନ୍ତ ବି ପୂଜା ମାନେ ମଧ୍ୟମ ସାଇଡ଼୍ ହେଲା ଭିତରେ ବି ସେ ତାଙ୍କ ଚେଷ୍ଟାଟା ବଜାୟ ରଖିଛନ୍ତି। ଏତେ ଦେଖିକି ଖୁସି ଲାଗେ। ଛୋଟ ଛୁଆଠାରୁ ବଡ଼ ପର୍ଯ୍ୟନ୍ତ, ମାନେ ବିବାହିତ ମହିଳା ପର୍ଯ୍ୟନ୍ତ ବି ମାଆଙ୍କ ପାଖକୁ ଆସି ଦର୍ଶନ କରୁଛନ୍ତି। ଯିଏ ଯାହା ପାଉଛନ୍ତି ଦେଉଛନ୍ତି। ଯେଉଁଠି ବି ସମସ୍ତେ ପୂଜା କରୁଛନ୍ତି, କିନ୍ତୁ ଏତିକି ବଜାୟ ରଖନ୍ତୁ, ଏଇ ଟାଇପ୍ର ସବୁବେଳେ ପୂଜା କରନ୍ତୁ, ବହୁତ ମନ ବି ପୁରା ହାଲକା ଲାଗିବ, ମନ ପୁରା ଆଧ୍ୟାତ୍ମିକରେ ରହିବ। ବାସ୍ କ'ଣ ଗୀତ ଶୁଣିଦେଲେ, ମାଇକ୍ ବଜେଇଦେଲେ କି ମାନେ ମଦ ଫଦ ପିଇଲେ, ମାନେ ପାର୍ଟି ଫାର୍ଟି କଲେ, ସେଟା କ'ଣ ମଜା ଥାଏ? ମାଆଙ୍କ ପୂଜା ମାନେ ଆଧ୍ୟାତ୍ମିକ ଦିଗରେ, ଯେମିତି ସାନ୍ତ୍ୱନା ଦିଗରେ ଆମେ ଯିବା। କିନ୍ତୁ ନା, ଏଇସବୁ ବି କଲେ କିଛି ଲାଭ ନାହିଁ। ଏମିତି କଲେ ମୋ ଜାଣିବାରେ ବହୁତ ଲାଭ ଅଛି। ଆପଣମାନେ ବି ଏମିତି ପୂଜା କରନ୍ତୁ, ବହୁତ ମନ ବି ଶାନ୍ତି ରହିବ, ଆମ ପରିବେଶ ବି ଆମ ବହୁତ ଶାନ୍ତି ରହିବ। ଆମ ମାଇଣ୍ଡ ଯେଉଁଟା ବି ଚାଲିଥିବ, ଆମେ ହେ ପ୍ରଭୁ ମୋତେ ଏତିକି ଇଏ ଦିଅ, ସେ ଦିଅ, ମୋତେ ଲାଗୁଛି ଆମମାନଙ୍କ ମନସ୍କାମନା ବି ବହୁତ ଭଲ ଭାବରେ ପୂରଣ ହେବ। ଆମେ ଯେମିତି ବଡ଼ମାନେ ଯେମିତି କରିବେ, ଛୋଟମାନେ ଆମଠାରୁ ସେ ଦେଖିକି ସେମିତି ହିଁ ଶିଖିବେ। ଦେଖି ମୁଁ କିନ୍ତୁ ଜାଣିଲି ଏଠି ବଡ଼ମାନେ ଯେମିତି ଅଛନ୍ତି, ଛୋଟ ପିଲାମାନେ ସେମିତି ଅଛନ୍ତି। ବାସ୍ ଏଇ ଟାଇପ୍ର ସମସ୍ତେ କରିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ସହିତ କଥା ହଉ ହଉ ଆମ ଦେବଜୀଙ୍କ ପୂଜା ବି ସରିଗଲାଣି। ପୂଜା ତ ହେଇଥିଲା ଘଣ୍ଟେ 2-3 ଘଣ୍ଟା ବି ହେଇଥିଲା, କିନ୍ତୁ 2-3 ଘଣ୍ଟା ଆପଣଙ୍କ ପାଇଁ ଦେଖିବା ପାଇଁ ମୋ ପାଇଁ ବହୁତ କଷ୍ଟ। ଆପଣମାନେ ଦେଖିଲେ ବୋରିଂ ହେଇଯିବେ, ମୁଁ ବି ଦେଖିବାକୁ ବି ବୋରିଂ ହେଇଯିବି। ସେଥିପାଇଁ ଆଜିକାଲି ଲଙ୍ଗ୍ ଭିଡ଼ିଓ ଦେଖିବା ବି କେହି ବି ପସନ୍ଦ କରୁନାହାନ୍ତି। ସେଥିପାଇଁ 10 ମିନିଟ୍ର ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆପଣମାନଙ୍କୁ ଦୟାକରି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଯଦି ଭଲ ଲାଗିଥିବ ଲାଇକ୍ ଟିକେ କରିବେ, ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେଲେ ଆହୁରି ଖୁସି ହେବି, ଆଉ ସେୟାର କରିଦେଲେ ଆହୁରି ଖୁସି ହେଇଯିବି। ତ ମୋତେ ଦେବଙ୍କର ପୂଜା ବି ସରିଗଲାଣି। ସମସ୍ତେ ଆରାଧନା, ମାଆଙ୍କୁ ପୁଷ୍ପାଞ୍ଜଳି ଦେଉଛନ୍ତି, ମାଆଙ୍କୁ ପୁଷ୍ପାଞ୍ଜଳି ଦେଇକି ଆରାଧନା କରୁଛନ୍ତି। ମା ସବୁବେଳେ ସ୍ୱଚ୍ଛ ହେଇକି ମନ ପବିତ୍ର। ମା କେବେ ଚାହାନ୍ତିନି ମୋତେ ଏଇଆ ଦିଅ, ସେଇଆ ଦିଅ, ସେଇଆ ଦିଅ ବୋଲି ମା କେବେ ଚାହାନ୍ତିନି କି ସବୁବେଳେ ମା କହିଛନ୍ତି ମୋତେ ମନରୁ ଭକ୍ତି କର, ମୋତେ ମନରୁ ଭକ୍ତି କର, ତୁମ ମନ ବାଞ୍ଛା ହିଁ ପୂରଣ ହେବ। ଆଉ ମୁଁ ତ କେବେ କହୁନି କି ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର, ସେଇଟା ଦରକାର। ବାସ୍ ମାଆଙ୍କ ସବୁବେଳେ ଶ୍ରଦ୍ଧା ହିଁ ଦରକାର। ସାଇ ବାବାଙ୍କ ଠାରୁ ଆପଣ ନିଶ୍ଚିତ ଶ୍ରଦ୍ଧା ସବୁରି, ମାନେ ସାଇ ବାବା ସବୁବେଳେ କହିଛନ୍ତି, ତାଙ୍କର ଗୋଟିଏ କଥା ମୋତେ ବହୁତ ଭଲ ଲାଗେ, ମାନେ ସବୁବେଳେ ତାଙ୍କ ପାଟିରୁ ଉଚ୍ଚାରଣ ହେଇଥାଏ ଶ୍ରଦ୍ଧା ସବୁରି। ମାନେ ଶ୍ରଦ୍ଧାଟା ଯାହା ପାଖରେ ଥାଏ, ମାଆଙ୍କ ମାନେ ଇଏଟା ସବୁବେଳେ ତାଙ୍କ ପାଖରେ ହିଁ ଥାଏ। ଶ୍ରଦ୍ଧାଟା ସବୁବେଳେ ସବୁ ହିଁ ସମସ୍ତଙ୍କ ପାଖରେ ରଖିଥିବେ, ଶ୍ରଦ୍ଧାଟା ହିଁ ମେନ୍। ସମସ୍ତେ ମାନସିକ କରୁଛନ୍ତି, ଆମେ ଏଇଆ ଦେଇଦେବୁ ମା, ସେଇଆ ଦେଇଦେବୁ, ମୁଁ ଏଇଆ ମାନସିକ ପୂରଣ କରିଦେବୁ, ମୁଁ ଏଇଆ କରିଦେବୁ, ସେ କରିଦେବୁ। ସେଇଟା ହେଉଛି ଭୁଲ କଥା। ମାଆଙ୍କୁ ସବୁବେଳେ ମନରୁ ହିଁ ପ୍ରାର୍ଥନା କରନ୍ତୁ। ମାଆଙ୍କ ଆଉ କିଛି ବି ଦରକାର ନାହିଁ, ମାଆଙ୍କ ଖାଲି ସ୍ୱଚ୍ଛ ମନ ହିଁ ଦରକାର, ମାଆଙ୍କ ଖାଲି ମାନେ ଭଲ ପାଇବାଟା ହିଁ ଦରକାର। ମୁଁ ସେତିକି ଦେଇଦେଲେ ମାଆଙ୍କୁ, ସବୁବେଳେ ଆପଣଙ୍କ ପାଖରେ ମାଆ ହିଁ ଥିବେ। ଆପଣମାନେ ସିଓର ଭାବୁଥିବେ ତ ବହୁତ ବକର ବକର, ବହୁତ ପ୍ରବଚନ ଦେଉଛି, ଆପଣମାନେ ବହୁତ ଭାବୁଥିବେ। କାହିଁକିନା ମୋର ଗୋଟେ ଭିଡ଼ିଓ ଛାଡ଼ିଥିଲି ମୁଁ, ଗୋଟେ ଦୁଇ ତିନି ଜଣ କହିଛନ୍ତି ବେଶୀ ଗପୁଛ, ବେଶୀ ଦେଖେଇ ହେଉଛ, ଏସବୁ କହୁଛନ୍ତି। ମୁଁ ବି ଏଇ ଭିଡ଼ିଓଟା ଅପଲୋଡ଼ କରିସାରିଲା ପରେ ଯିଏ ବି ଶୁଣିବେ, ମୋତେ ପୁଣି ଆଉ ଥରେ ସେଇ ଲୋକ ହିଁ ମୋତେ ରିପ୍ଲାଏ ଦେବେ, ପୁଣି ବି ପୁଣି ଗପୁଛୁ, ପୁଣି ଆଡ଼ଭାନ୍ସ ବେଶୀ ଗପୁଛୁ। ଆପଣମାନଙ୍କ ଠେଇଁ ମୋ କିଛି ଆବଶ୍ୟକତା ହିଁ ନାହିଁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ଆପଣ ଦେଖିବେ, ନହେଲେ ସ୍କିପ୍ କରିଦେଇ ପଳେଇଯିବେ। କିନ୍ତୁ ମୁଁ ଏ ବେକାରିଆ କମେଣ୍ଟ ଦିଅନ୍ତୁନି କି କମେଣ୍ଟଟାକୁ ଦେଖିକି ମୁଁ କାଟିବା ପାଇଁ ମୋତେ ଭଲ ଲାଗୁନି, କାହିଁକିନା କମେଣ୍ଟଟା କାଟିବାଟା ହିଁ ଭଲ ନୁହଁ। ଯେଉଁଟା କହିଲେ ମାନେ ଦେଖିଲେ ସମସ୍ତେ ଖୁସି ହୁଅନ୍ତି, ଏଇ ଲୋକଟା ଭଲ କମେଣ୍ଟ ଅଛି। ଖରାପ କମେଣ୍ଟ ଦେଲେ ଆପଣଙ୍କୁ କ'ଣ ମିଳୁଛି ମୁଁ ଜାଣିନି, କିନ୍ତୁ ଖରାପ କମେଣ୍ଟ ଦେଉଛନ୍ତି ବୋଲି ତ ମୁଁ ମାନେ କାଟିବାକୁ ମୋତେ ବାଧ୍ୟ ହେଉଛି। ମୁଁ ଆଉ ଥରେ କହି ରଖୁଛି, ଏଇ ଭିଡ଼ିଓଟା ମୁଁ ପ୍ରଥମ ପୋଷ୍ଟ କରିଥିଲି, ଏଇ ଭିଡ଼ିଓଟା ମୁଁ ପ୍ରଥମ ପୋଷ୍ଟ କରିଥିଲି, ଏଇ ଆଳତୀଙ୍କ ମାଆଙ୍କ ପୂଜାଟା, ମାନେ ଆଳତୀଟା ମୁଁ ପୋଷ୍ଟ କରିଥିଲି। କିନ୍ତୁ କିଛି ପ୍ରୋବ୍ଲେମ୍ ହେବାରୁ ମୁଁ ପୁଣି କାଟିକି ପୁଣି ଆଉ ଥରେ ଏଡ଼ିଟିଂ କରିକି ମୋତେ ଛାଡ଼ିବା ପାଇଁ ପଡ଼ିଲା। କାହିଁକିନା ଏମିତି ପ୍ରୋବ୍ଲେମ୍ ହେଲାଣି ଯେ ନ କହିବା ଭଲ। କେତେ କ'ଣ ଅପଡ଼େଟ୍ ଆସିଲାଣି, କେତେ କ'ଣ ଏଇ 2025ରେ ବହୁତ ସାରା ଚେଞ୍ଜ ହେଇଗଲାଣି। ସେସବୁକୁ ଜାଣିକି ସବୁ କରିବା ପାଇଁ ବହୁତ କଷ୍ଟକର ହେଉଛି। ତ ନୂଆ ନୂଆ ମୁଁ ଏବେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ଆସେ ତ ବହୁତ ସାରା କିଛି ବି ଜାଣିନି। ମୁଁ ଯେତିକି ଜାଣିଛି ମୁଁ ସେତିକି ଛାଡ଼ୁଛି, କିନ୍ତୁ ସେତିକି ଜାଣିବା ପାଇଁ ମୋତେ ଆହୁରି କଷ୍ଟ ଲାଗୁଛି। ମୁଁ ଭାବୁଛି କିଏ ମୋତେ ବେଶୀ ଯଦି ଜାଣିଥିବ ମୋତେ ଟିକେ ଇନଫର୍ମେସନ୍ ଦେବ, ମାନେ ମୋତେ ଯଦି ବହୁତ କିଛି ଜାଣିଲେ ବି ଅଛି ୟୁଟ୍ୟୁବ୍ ମାଧ୍ୟମରେ ବହୁତ କିଛି ବି। ତ ଫ୍ରେଣ୍ଡସ୍, ମୁଁ ତ ଦେଖିବି ଏବେ ଲାଷ୍ଟ ଭିଡ଼ିଓ ବି ହେଇଗଲାଣି, ମୁଁ ଏବେ ଭିଡ଼ିଓଟି ଶେଷ କରିବି। ତ ଆପଣମାନେ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ଟିକେ କରିବେ। ମୁଁ ଆଉ ଥରେ ବି କହି ରଖୁଛି, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ।
ଫ୍ରେଣ୍ଡସ୍ ମାନେ, ଆଉ ମୁଁ ତ ଏଇଥରକ ମୋ ଭିଡ଼ିଓଟା ମୁଁ ଶେଷ କଲି। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟନାଥ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଆସ୍ତେ ଆସ୍ତେ ବହୁତ କମ୍ ଥିଲେ, ମାନେ ପିଲା ସବୁ କମ୍ ଥିଲେ। ଆସ୍ତେ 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 ବହୁତ ପିଲା ବି ହେଇଗଲେଣି, କାହିଁକିନା ଏଇଟା ମର୍ଣ୍ଣିଂରୁ ଷ୍ଟାର୍ଟିଂ ହେଇଛି, ସେଥିପାଇଁ ବହୁତ କମ୍ ଥିଲେ।